କ'ଣ ଏ ମୋ କହିବା କଥା, ଏଇ ଯେଉଁ ଭିଡ଼ିଓଟି କରାହେଉଛି ବର୍ତ୍ତମାନ, ମୁଁ ଯେଉଁ ବାର୍ତ୍ତାଟି ଦେବି, ଭିଡ଼ିଓଟି ନ କଲେ ଟିକେ ଭଲ ହେବ। ବର୍ତ୍ତମାନ ଯେଉଁ ବାର୍ତ୍ତାଟି ଦେବି, ଏ ଭିଡ଼ିଓଟି ଅଫ୍ କରନ୍ତୁ। ଶୁଣନ୍ତୁ, ମୋ କହିବା କଥା, ଆମେ ଯେଉଁ ଭାଇଚାରାଟି କରୁଛେ।
ହଁ, କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ। ଆଜି ଭୁବନେଶ୍ୱର ବ୍ଲକରେ ଆମର ପ୍ରତ୍ୟେକ ଜୋନରେ ଡ୍ରାଇଭର ଦିବସ ପାଳନ କରାଯାଉଛି। ସେମିତିକି ଆମର ଜୋନ୍ 16ର ଭାଇମାନେ ମଧ୍ୟ ଡ୍ରାଇଭର ଦିବସ ପାଳନ କରୁଛନ୍ତି। ନିଶ୍ଚିନ୍ତ ସଦାସର୍ବଦା ପ୍ରତ୍ୟେକ କ୍ଷେତ୍ରରେ ସବୁ ଦିବସ ପାଳନ କରାଯାଉଛି, ଯେଉଁଟାକି ଡ୍ରାଇଭର ଦିବସ ପାଳନ କରି ହେଉନଥିଲା। ତେଣୁକରି ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ନେତୃତ୍ୱରେ ଆମେ ସଦାସର୍ବଦା ସମସ୍ତେ ଭାଇ ଏକତ୍ରିତ ହୋଇକି ସେପ୍ଟେମ୍ବର 1କୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ପାଳନ କରୁଛୁ। ମୁଁ ଅନୁରୋଧ ରଖି ମୋର ଡ୍ରାଇଭର ସମାଜର ପ୍ରତ୍ୟେକ ଭାଇମାନଙ୍କୁ, ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନେତୃତ୍ୱ ସିଦ୍ଧାନ୍ତ ଆମେ ନେଇକି ଆଜି ଡ୍ରାଇଭର ଦିବସ ପାଳନ କରୁଛୁ, ସଦା ସଦା ସବୁ ବର୍ଷ ସମସ୍ତ ଭାଇମାନେ ଏକତ୍ରିତ ହୋଇକି ଏଇ ଡ୍ରାଇଭର ଦିବସକୁ ପାଳନ କରନ୍ତୁ। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ ରଖିବି, କୌଣସି ନିଶା ସେବନ କରିକି ଗାଡ଼ି ଚଲାଇବେ ନାହିଁ। ଦରକାର ପଡ଼ିଲେ ହର୍ନ ମାରନ୍ତୁ, ବେଶୀ ହର୍ନ ବି ମଧ୍ୟ କୌଣସି ଜାଗାରେ ମାରନ୍ତୁ ନାହିଁ, କାହିଁକିନା ଏଇ ହର୍ନ ଦ୍ୱାରା ଆମର ଏଇ କାନ ଉପରେ ପ୍ରେସର ପଡ଼ୁଛି, ଜନସାଧାରଣ ମଧ୍ୟ ହଇରାଣ ହେଉଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛି, ଆମେ ଯେତେବେଳେ ବି ଗାଡ଼ି ଚଲାଇବା, ଯେତିକି ଦରକାର ହେଉଛି ଆମେ ହର୍ନ ବଜେଇବା, ନିଶା ସେବନ କରିକି ଗାଡ଼ି ଚଲାଇବାନି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଆଇନରେ ଆମେ ରହିଛେ, ତାକୁ ପାଳନ କରିବା। ସଦା ସଦା ଆମେ ଡ୍ରେସ୍ କୋଡ଼ରେ ଗାଡ଼ି ଚଲାଇବା। ଆଉ ଆମର ଭୁବନେଶ୍ୱର ବ୍ଲକର ଉପସଭାପତି ମଧ୍ୟ ଓଡ଼ିଶା ସନ୍ତୋଷ ଭାଇ ଅଛନ୍ତି। ମୁଁ ଓଡ଼ିଶା ସନ୍ତୋଷ ଭାଇଙ୍କୁ ଅନୁରୋଧ ରଖିବି, କିଛି ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ବ୍ଲକ ଦାୟିତ୍ୱରେ, ମାନେ ଭୁବନେଶ୍ୱର ଦାୟିତ୍ୱରେ। ଓଡ଼ିଶା ସନ୍ତୋଷ ଆମର ଉପସଭାପତି ଦାୟିତ୍ୱରେ ଅଛି।
ନାଁଟା କୁହନ୍ତୁ।
ଆମର ଏଇଟା ହେଉଛି ମାନେ ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ଆମେ ପାଳନ କରୁଛୁ। କିଛିଟା ଜୋନ୍ରେ ଆମେ ଟୋଟାଲ, ମାନେ ଆମର ଭୁବନେଶ୍ୱରରେ ଆମ ଜୋନ୍ ୱାଇଜ୍ ସିଷ୍ଟମ୍ ହେଇଛି, ଯେଉଁଟାକି ପ୍ରତ୍ୟେକ ଭୁବନେଶ୍ୱରରେ ପ୍ରତ୍ୟେକ ଛକକୁ ନେଇ ଆମେ ଗୋଟେ ଗୋଟେ ଜୋନ୍ କରିଦେଇଛୁ, ଯେଉଁଥିରେ କି ଆମେ ଭାଇଚାରା ସହ ଡ୍ରାଇଭର ଭାଇମାନଙ୍କ ଜରିଆରେ ଆମେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ ଯେ ଆମ ଡ୍ରାଇଭର ଏକତା ରହିବ। ତା ସହିତ ଆମେ ଏମିତି ଏ ଯେଉଁ ହର୍ନ ଉପରେ ଯେଉଁ କାନ ଉପରେ ପଡ଼ୁଛି, ପ୍ରଭାବଟା ପଡ଼ୁଛି, ସେ ବିଷୟକୁ ନେଇକି ମଧ୍ୟ ବହୁତ କିଛି ଆଜି ସଚେତନତା କରେଇଛୁ ଡ୍ରାଇଭର ଦିବସ ଉପଲକ୍ଷେ। ଏମିତି ବି ଆମର ଆଜି କିଛିଟା ଜୋନ୍ରେ ମଧ୍ୟ ସିଷ୍ଟମ୍ ହେଇଛି, ଅନାଥ ଛୁଆଙ୍କୁ, ଅନାଥ ବୃଦ୍ଧ ମଉସା ମାଉସୀଙ୍କୁ ଆମେ କିଛି ଆମ ମହାସଂଘ ତରଫରୁ ସହଯୋଗ କରିବା ପ୍ରୟାସ ମଧ୍ୟ ଅଛି, ଯାହାକି ବର୍ତ୍ତମାନ ଆମେ ଚାରି ପାଞ୍ଚଟି ଜୋନ୍ ବୁଲିଛୁ, ଆହୁରି ସାତ ଆଠଟି ଜୋନ୍ ବୁଲିବୁ। ଆମ ଭୁବନେଶ୍ୱର ବ୍ଲକ ତରଫରୁ ଭାଇମାନେ ମଧ୍ୟ ଅଛନ୍ତି ଆମ ସାଥିରେ। ନିହାତି ଆମେ ପ୍ରୟାସ ରଖିବୁ ଯେ ଆମେ ଡ୍ରାଇଭର ସମାଜରେ ନାଁ ଲେଖିଛୁ, କିନ୍ତୁ ଆମେ ସମାଜ ପାଇଁ କିଛି ନା କିଛି ନିହାତି କରିବା ପାଇଁ ପ୍ରୟାସ ରଖିବୁ।
ଆପଣ ଏଇ ମହାସଂଘଟା କେବେଠୁ ଆରମ୍ଭ ହେଇଛି?
ଆମର 4 ବର୍ଷ ବିତିଗଲାଣି, 4 ବର୍ଷ।
କେତେ ଜଣ ଅଛନ୍ତି ଡ୍ରାଇଭର ସଂଘ?
ମିନିମମ୍ 4 ଲକ୍ଷ ପ୍ଲସ୍।
ଓଡ଼ିଶାରେ?
ଆଜ୍ଞା।
ଭୁବନେଶ୍ୱରରେ?
ଭୁବନେଶ୍ୱରରେ ହେଇଯିବେ 3.5ରୁ 4 ହଜାର।
ଆଜି ଯୋଉଟା ଆପଣ ପାଳନ କରୁଛନ୍ତି, ଏଇଟା ପ୍ରତ୍ୟେକ ଜୋନ୍ ୱାଇଜ୍ ରହୁଛି?
ଆଜ୍ଞା। ଆଜ୍ଞା।
କେତେଟା ଜୋନ୍ ହେଇଛି ଭୁବନେଶ୍ୱର?
ଆମର 17ଟି ଜୋନ୍। ଆଜ୍ଞା।
ଆଉ କ'ଣ କହିବାକୁ ଚାହୁଁଛନ୍ତି? ଆଉ ମାନେ ଅଲଗା ଯୁବପିଢ଼ିକି କ'ଣ କହିବାକୁ ଚାହୁଁଛନ୍ତି ଡ୍ରାଇଭର ମାନଙ୍କୁ?
ଆମେ ଆମ ତରଫରୁ ଆମ ତରଫରୁ ଜଣାଇବାକୁ ଚାହୁଁଛୁ, ଆମ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭରକୁ ଯେଉଁ ଭୁଲଟି ଦେଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ଭୁଲ ନଥାଏ।
ଏ ନୂଆ ନୂଆ
ଆମେ ରାସ୍ତାରେ ଚାଲୁଛୁ, ଆପଣ ମଧ୍ୟ ଚାଲୁଛନ୍ତି, ନିହାତି ଦେଖୁଥିବେ ଯେ ଆମର ଡ୍ରାଇଭର ଭାଇମାନଙ୍କର ମଧ୍ୟ କିଛି ଭୁଲ ନଥିବ, ଯାହାକି ସାମ୍ନାରେ ଗୋଟେ ମନେକର ତିନି ଛକିରେ ଗୋଟେ ଗାଡ଼ିଟେ ଆସିବ, ଯେଉଁଟାକି ମେନ୍ ରୋଡ଼ରେ ଗୋଟିଏ ଗାଡ଼ି ଯାଉଛି, ସେ ମେନ୍ ରୋଡ଼ରେ ତାର ଯେମିତି ଯିବା କଥା, ଗୋଟିଏ ହର୍ନ ଦେଇକି ଯିବା କଥା ଯିବ। କିନ୍ତୁ ଯିଏ ଗୋଟେ ଗଳି ଭିତରୁ ବାହାରିବ ତିନି ଛକିରୁ, ସେ ଡାଇରେକ୍ଟ ଆସୁଛନ୍ତି, ସିଧା ମେନ୍ ରାସ୍ତାକୁ ପଳେଇ ଆସୁଛନ୍ତି। ତ ଗାଡ଼ିଟି ଯେଉଁ ଟ୍ରକ୍ଟି, ଗୋଟେ କାର୍ ହଉ କିମ୍ବା ଅଟୋ ହଉ, ସେ ବାଲାନ୍ସ କରିଦେବ କିମ୍ବା ଦରକାର ପଡ଼ିଲେ ଗାଡ଼ି ମଧ୍ୟ ପଲଟି ମାରିଦେଉଛି। ଗୋଟେ ଟ୍ରକ୍ ଟିକେ ଯଦି ଆସୁଥିବ, ସେଠି ଆଉ ସମ୍ଭାଳିବାର ସମ୍ଭବ ନାହିଁ। ଯଦି ବାଇକ୍ ବାଲାଟେ ପଶି ଆସିଲା, ହୁଏ ସେଠି ସିଓର ଆକ୍ସିଡେଣ୍ଟ। ମାନେ ସେ ଦୃଷ୍ଟିକୁ ନେଇ ପ୍ରତ୍ୟେକ ମାନେ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିକି ଆମେ କହିବୁ, ନିହାତି ଟିକେ ରାଇଟ୍ ଲେଫ୍ଟ ଦେଖି ନିହାତି ଗାଡ଼ି ଚଲାଇବା ପାଇଁ ପ୍ରୟାସ ରଖିବେ। ତା ସହିତ ଆମେ ଆମ ଭାଇମାନଙ୍କ ଦ୍ୱାରା ଆମେ ଏମିତି ପ୍ରୟାସ ରଖିଲୁଣି ଯେ ଆମେ ବହୁତ କିଛି ଡ୍ରାଇଭର ଭାଇଙ୍କଠୁ ନିଶାମୁକ୍ତ କରେଇ ସାରିଲୁଣି। ଆମ ପ୍ରୟାସ ନିହାତି ଜାରି ଅଛି ଯେ ଆମେ ଦିନକୁ ଦିନ ମାନେ ଭାଇମାନଙ୍କୁ ଏମିତି ସଚେତନ କରାଇବୁ ଯେ ଆମ ତରଫରୁ କୌଣସି ପ୍ରକାର ଭୁଲ ରହିବ ନାହିଁ। ଆମର ବ୍ଲକର ସମ୍ପାଦକ ମଧ୍ୟ ଅଛନ୍ତି।
Thank you.
Jagannath. ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ ଅଛି। ସର୍ବପ୍ରଥମେ ମୁଁ କହିବି, ଆମର ଉତ୍କଳ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତା ଭାଇଙ୍କୁ ମୋର ହୃଦୟ ନମସ୍କାର। ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଡ୍ରାଇଭର ମାନଙ୍କ ପାଖରେ ପହଞ୍ଚିକି, ଡ୍ରାଇଭର ଭାଇମାନଙ୍କ ପାଖରେ ପହଞ୍ଚିକି ତାଙ୍କ ସୁଖ ଦୁଃଖ, କେମିତି କ'ଣ ସେମାନେ ଅଛନ୍ତି, କେମିତି କ'ଣ ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି, ତାଙ୍କ ପାଖକୁ ସେ ଆସିକିନା ତାଙ୍କ ବାର୍ତ୍ତାଟି ନେଇପାରୁଛନ୍ତି, ତାଙ୍କୁ ବୁଝେଇ ପାରୁଛନ୍ତି। ସେଇଟା ଆମ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଧନ୍ୟବାଦ। ସର୍ବପ୍ରଥମେ ମୁଁ କହିବି, ଆଜି ଆମର ସେପ୍ଟେମ୍ବର 1 ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାହେଉଛି। ବର୍ତ୍ତମାନ ଭୁବନେଶ୍ୱରରେ ଭାଇ ଯେମିତି ଆମର ବୁଝେଇଲେ, ବହୁତ ଗୁଡ଼ାଏ ଜୋନ୍, 17ଟି ଜୋନ୍ କରାହେଇଛି ଭୁବନେଶ୍ୱରରେ। ତେଣୁକରି ତା ଭିତରୁ ଜୋନ୍ 16 ଗୋଟେ ଆମ ବ୍ଲକ ଭିତରୁ ଆମେ ଚାରି ପାଞ୍ଚ ଭାଇ ଏଠି ବ୍ଲକର ଅଛନ୍ତି, ଆଉ ଚାରି ପାଞ୍ଚ ଭାଇ ଅଲଗା ଜୋନ୍ରେ ବି ଅଛନ୍ତି। ତେଣୁକରି ଆମେ ଆସିଥିଲୁ ଏଠି ଜୋନ୍ 16କୁ ବୁଝେଇବା ପାଇଁ, ଏ ଦିବସ ପାଳନ କରିବା ପାଇଁ। ଆଉ ଯେମିତି ଆମର ଭାଇ କହିଲେ, ତିନି ଛକିରେ କୌଣସି ଭାଇ ଜଣେ ବାହାରି ଆସୁଛନ୍ତି, ବାଡ଼ି ହେଇଯାଉଛି ଗାଡ଼ି। କିନ୍ତୁ ସବୁ କ୍ଷେତ୍ରରେ ଡ୍ରାଇଭର ଭୁଲ ନଥାଏ, କିଛିଟା ଜନ ସମାଜ ଜନସାଧାରଣଙ୍କର ବି ଭୁଲ ଥାଏ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ହିଁ ଦୋଷୀ ହେଇଯାଏ। ଡ୍ରାଇଭରକୁ ବାଡ଼ା ପିଟା ମାର ଗାଳି ସବୁ ହୁଏ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆମ ଜନସାଧାରଣଙ୍କୁ ଅନୁରୋଧ କରୁଛି କି ସେ ଭୁଲ ଠିକଟାକୁ ଟିକେ ପରଖିକି କୌଣସି ଡ୍ରାଇଭରକୁ ଆକ୍ଷେପ କରିକି କୁହନ୍ତୁ।
ଆପଣ ଆମର ସରକାର ଆଉ କ'ଣ ଆପଣ ୟା ଉପରେ କିଛି ସାହାଯ୍ୟ କରୁଛନ୍ତି?
ଆମର ତ ନିଶ୍ଚିନ୍ତ ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ ହେଲାଣି ଗୁହାରି ଜାରି ଅଛି, ଆଉ ଆଗକୁ ମଧ୍ୟ ଜାରି ରହିବ। ଯେପର୍ଯ୍ୟନ୍ତ ଆମର ଦାବି ଆଉ ଆମର ଦୁଃଖ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ସରକାରଙ୍କ ସହିତ ଲଢ଼େଇ କରିବୁ।
ଆପଣ ଦାବି କ'ଣ କୁହନ୍ତୁ ଏଥିରେ? ହଁ, ଆମେ ଜଣେଇବୁ।
ଆମ ଦାବି ଆଜ୍ଞା, ଆମର ଗୋଟେ ଦାବି ଥିଲା, ଆମ ଏଇ ଯୋଉ ରୋଡରେ ଡ୍ରାଇଭର ମାନେ, ଟ୍ରକ୍ ଡ୍ରାଇଭର ମାନେ ଯାଉଛନ୍ତି ଆଜ୍ଞା, କୋଉଠି ଗୋଟେ ଗାଡ଼ି ଥୋଇକିନା, ଆପଣ ବିଶ୍ୱାସ କରନ୍ତୁ, କୋଉଠି ଗୋଟେ ଲାଟିନ୍ ଗଲେ କିଏ ଆସିକି ବାଡ଼ଉଛି, ଆଜ୍ଞା, ମୋ ବିଲରେ କାହିଁ ତୁ ଲାଟିନ୍ ଗଲୁ, ଇଏ କଲୁ, ସେ କଲୁ। ଆମର ଦାବି ହେଲା କୋଉଠି ଗୋଟେ ପ୍ରତି 100 କିଲୋମିଟର ଗୋଟେ ଟର୍ମିନାଲଟେ ତିଆରି ହଉ, ଯୋଉଠିକି ଡ୍ରାଇଭରଟା ରହିପାରିବ, ଖାଇପାରିବ, ତା ଗାଡ଼ିଟେ ମାନେ ସୁରକ୍ଷିତ ଭାବରେ ଥୋଇପାରିବ। ସେକେଣ୍ଡ କଥା ହେଲା ଗୋଟେ ବୀମା ରାଶି। ଗୋଟେ ଡ୍ରାଇଭରଟି କୋଉଠି ଆକ୍ସିଡେଣ୍ଟ ହେଇଯାଉଛି, ଧକ୍କା ହେଇଯାଉଛି, କାହାର ଗୋଡ଼ କଟି ଯାଉଛି ଆଜ୍ଞା, କ'ଣ କାହାର ହଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଲା ସରକାର ସେଇ ବିଷୟରେ କୌଣସି ପଦକ୍ଷେପ ନେଲେ ନାହିଁ। ଖାଲି ଆମକୁ ପ୍ରତିଶ୍ରୁତି ସବୁ ଯେତେ ଥର ବି ଆନ୍ଦୋଳନ ହେଇଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ପ୍ରତ୍ୟେକ ଥର ସରକାର ଆମକୁ ଲଲିପପ୍ ଦେଲା ଭଳିଆ।
ଏବେ ଯୋଉ ନୂଆ ସରକାର ଆସିଛନ୍ତି, ତାଙ୍କୁ କିଛି ଜଣେଇଲେଣି?
ଆଜ୍ଞା, ତାଙ୍କୁ ଜଣା ହେଇଛି, ସରକାର ମଧ୍ୟ କହିଛନ୍ତି ଶୁଣିବେ ବୋଲି। ତେଣୁକରି ଯାହା ଆଗକୁ ହବ ଦେଖାଯିବ। ଆମର ତ ବଡ଼ ଭାଇମାନେ ଅଛନ୍ତି, ରାଜ୍ୟ କମିଟି ଅଛି, ଜିଲ୍ଲା କମିଟି ଅଛନ୍ତି। ତେଣୁକରି ଯାହା ହବ ବଡ଼ ଭାଇମାନଙ୍କ ନେତୃତ୍ୱରେ ଯାହା ହବ ଦେଖାଯିବ ଆଗକୁ।
ହଉ, thank you.
Camera ଖାଲି ହାତ ବଢ଼େ, କ୍ୟାମେରା।
ହଁ।
ଜୟ।
ବର୍ତ୍ତମାନ ପାଇଁ ଆମର କେକ୍ କାଟିବା କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। ବର୍ତ୍ତମାନ ଡ୍ରାଇଭର ଦିବସ ଆମର କେକ୍ କଟା ଚାଲିଛି। ବର୍ତ୍ତମାନ ସନ୍ତୋଷ ଭାଇ ଆମର କେକ୍ କାଟୁଛନ୍ତି। ଆମର ଜୋନର ଭାଇମାନଙ୍କୁ ସେ ତାଙ୍କର ହସ୍ତରୁ କେକ୍ ଖୁଆଇ ଦଉଛନ୍ତି ବର୍ତ୍ତମାନ ଭାଇ। ତାପରେ ଜ୍ଞାନରଞ୍ଜନ ଭାଇ ତ ଆସିଛନ୍ତି। ତାପରେ ରଘୁ ନାୟକ, ରଘୁ ଆସିନା ପିଲାଇ ରଘୁ? ଆଚ୍ଛା ହଉ। ମନୋଜ ଦାସ, ମନୋଜ ଦାସ ଭାଇ। ଭାଇ, ତମର କଣ ନାଁ? ମନୋରଞ୍ଜନ ଦାସ। ତାହେଲେ ସେଇ ମନୋଜ ଦାସ ଲେଖା ହେଇଥିବ। ଆଉ